ନାଁଟା କଣ?
ରାଜେନ୍ଦ୍ର ରାଉତ।
କଣ ଘଟଣା ଘଟିଛି ଭାଇ? ଆଉ କୋଉଠି ଗୁଳି କରିବି ଭାଇ, କଣ ଘଟଣା?
ସେ ଘଟଣା କଣ ଆଜ୍ଞା, ଆମେ ବି ତାଙ୍କ ଘରକୁ ଯାଉ, ସିଏ ବି ଆମ ଘରକୁ ହୁଏ। ଭଲ ମନ୍ଦ ହେଲେ ସବୁ ଯିବା ଆସିବା ହୁଏ। ସେ ଯିବା ଆସିବା ଭିତରେ ଆମ ଝିଅକୁ କଣ କରିଛି ନା, ଇଏ ମଝିରେ ମାରିକି ତାକୁ କହିଛି ଯେ ମୋ ସାଙ୍ଗରେ ତୁ କଥାବାର୍ତ୍ତା କର, ସମ୍ପର୍କ ରଖ, ମାନେ ମତେ ଭଲ ପା। ଝିଅ ଆମ ଝିଅକୁ।
ଆପଣଙ୍କର କିଏ ହବ? ବଡ଼ ନା ସାନ?
ଝିଅ ଗୋଟେ, ମୋର ଗୋଟେ ଝିଅ। ଝିଅକୁ ଏଇ 15 ଚାଲିଲା ହେଲା।
କୋଉଟାରେ ପଢୁଛି?
ସେ ତୁଳନ୍ତଳା ସ୍କୁଲରେ।
କୋଉ ଶ୍ରେଣୀରେ?
ନବମ ଶ୍ରେଣୀରେ ଆଜ୍ଞା। ତାକୁ ମାରିଛି, ମାରିକିନା କହିଲା ମୋ ସାଙ୍ଗରେ ତୁ ମତେ ଭଲ ପା। ଝିଅ ତାକୁ ମନା କରିଛି। ତାପରେ ତା ମା ମତେ ଫୋନ କରି କହିଲା ଯେ ଏମିତି ଏମିତି ଘଟଣା। ଆଉ ମୁଁ କହିଲି ହଉ ଠିକ ଅଛି। ମୁଁ ରୁହେ ବଡ଼ବିଲରେ ଆଜ୍ଞା। ମୁଁ କାଲି ଆସିଲି ବଡ଼ବିଲରୁ। ଆସିକି ସକାଳେ ମୁଁ ସେ ସ୍କୁଲ ଟ୍ୟୁସନ ଯାଇଛି ଝିଅ, ଇଏ ଟୋକା ତାର କଣ କରିଛି, ଗୋଟେ ଜଗିଛି ସେଠି। ଯୋଉ ଟ୍ୟୁସନରୁ ବାହାରିଲା ବେଳକୁ ମୁଁ ତାକୁ କହିଲି, ତୁ ମୋ ଝିଅକୁ ମାଇଲୁ କାହିଁକି? ହଁ, ତତେ କିଏ କହିଲା ମାରିବା ପାଇଁକା? ମାରିଲା ପରେ ମୋର ରାଗ ହେଲା, ମୁଁ ଗୋଟେ ଚାବୁଟା ତାକୁ ମୁଁ ମାରିଛି ଆଜ୍ଞା। ମାରିକି ତାପରେ ସେ ପଳେଇଲା। 10 ଥର ସେଇପଟେ ଯିବା ଆସିବା କରି କରି ତାପରେ ଟ୍ୟୁସନ ଝିଅ ହଉଥିଲା। ସାର୍ଙ୍କୁ ପଚାରିଲି, ସାର୍ କେତେବେଳେ ଟ୍ୟୁସନ ଛୁଟି ହେବ? ନା 11ଟାରେ ଛୁଟି ହେବ। ମୁଁ ସ୍କୁଲ ଭିତରେ ଥିଲି, ଆଉ ବାହାରକୁ ବାହାରିକି ଆଇଲା। ମୁଁ କହିଲି ତତେ ମନା କରିଥିଲି, ଫେର କାହିଁ ଏଠି ଆସି ଜଗିଛୁ? ଆଉ ଜଗିଛୁ, ପାକେଟରୁ ଛୁରୀ ବାହାର କଲା, ଫଟକିନା ମାରିଦେଲା। ଆଉ ତାପରେ ସେଇଠି ଛୁଆ ସବୁ ଥିଲେ, ବେଟ୍ ଖେଳୁଥିଲେ। ମୁଁ ଯାଇ ଦୌଡ଼ି ଆଣିକି ବେଟ୍ ଗୋଟେ ଧରି ତାକୁ ଗୋଡେଇଲା ବେଳକୁ ତା ଗାଡ଼ି ଛାଡ଼ି ଦେଇକି ପଳେଇଲା। ମୋଟର ସାଇକେଲ ଧରିକି ପଳେଇଲା। ଗାଡ଼ିଟା ପୋଲିସ ବାଲା ଆଣିଲେ। ଆଉ
କୋଉଠି ପିଲା ସେ?
ସେ ଆଜ୍ଞା ସେ ବେତଡ଼ା ଯୋଉ ଶାନ୍ତି ଟୋଲ କଲେଜ ଅଛି, ସେଇପଟେ ତା ଘର। ଆଲୋକ ବେହେରା ତା ନାଁ।
ଆପଣଙ୍କର ସମ୍ପର୍କୀୟ ହେବେ ନା?
ନା, ସମ୍ପର୍କ ନେଇ ଏମିତି ଯିବା ଆସିବା ହେଇକି ସିଏ ଝିଅକୁ ଜବରଦସ୍ତି ମାରିକିନା କହୁଛି ମୋ ସାଙ୍ଗରେ ସମ୍ପର୍କ ରଖ, ମତେ ଭଲ ପା। ଏଇ ହଉଛି କଥା ଆଜ୍ଞା।